ଦର୍ଶକ ବନ୍ଧୁ, ନୂଆ ଅଧ୍ୟାୟରେ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଗରୁ ଦେଖିଥିଲେ ଯେ ନରସିଂହପୁର ଜେଲରେ ଯେଉଁ ଦୁର୍ନୀତି ହେଇଥିଲା, ଆମେ 3 ଗୋଟି କେସ୍ ଫାଇଲ୍ କରିଥିଲେ। ସେଠୁ ଗୋଟେ କେସ୍ରେ ଶୁଭକାନ୍ତ ମିଶ୍ର କିଭଳି ଭାବରେ ବେଆଇନ ଭାବରେ ଆମେ ପହଞ୍ଚିବା ପୂର୍ବରୁ ଜେଲ୍ ଛାଡ଼ି ଦେଇଥିଲେ ଏବଂ ସେଠୁ ତଦନ୍ତକୁ ସିଏ ପୂର୍ଣ୍ଣାହୁତି ଦେଇଦେଇଥିବା ଭାବିଥିଲେ, କିନ୍ତୁ ଆମେ ପରେ ତାକୁ ଡିଜି ଅଫିସରେ ପୁନର୍ବାର ଅଭିଯୋଗ କରିଥିଲେ ଏବଂ ମାନବାଧିକାର କମିଶନରେ ପୁନର୍ବାର ଅଭିଯୋଗ ଦାଖଲ କରିଥିଲେ ସେଇ କେସ୍କୁ ପୁନଃ ତଦନ୍ତ କରିବା ପାଇଁ। ମହାଶୟ ଜଣକ କିଭଳି ଭାବରେ ଆମକୁ ଡକେଇବା ପରେ ଆମେ ପହଞ୍ଚିବା ପୂର୍ବରୁ ଜେଲକୁ ଛାଡ଼ି ଦେଇଥିଲେ, ଆମେ ତାହା ଆପଣମାନଙ୍କୁ ଜଣେଇଥିଲୁ। କିନ୍ତୁ ମହାଶୟ ଭାବିଥିଲେ ଯେ ସିଏ ହେଉଛନ୍ତି ଅଥରିଟି, ଯିଏକି ତଦନ୍ତକାରୀର ଶେଷ। କିନ୍ତୁ ଏବେ ଆମ ପାଖରେ ଆଉ ସେହି ଅଭିଯୋଗର ଆଉ ଏକ ନମୁନା, ରାଜ୍ୟ ମାନବାଧିକାର କମିଶନ ନିଜେ ତଦନ୍ତ କରୁଛନ୍ତି। ବିକାଶ ସେଠୀଙ୍କ ନାମରେ ଜେଲ୍ ଇରେଗୁଲାରିଟିସ୍ ଉପରେ ଯେଉଁ କେସ୍ ଫାଇଲ୍ କରାଯାଇଥିଲା, 16 ଅଗଷ୍ଟ 2024 ତାରିଖରେ ଆଉ ଏକ କେସ୍ ଫାଇଲ୍ କରାଯାଇଥିଲା, ମହାଶୟଙ୍କ ନାମରେ ଯେଉଁ କେସ୍ ଫାଇଲ୍ କରାଯାଇଥିଲା, ସେ କେସ୍କୁ ରାଜ୍ୟ ମାନବାଧିକାର କମିଶନ 2256/2024 କେସ୍କୁ ପଞ୍ଜୀକୃତ କରି ମହାଶୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 14/11/2024 ସୁଦ୍ଧା ତାଙ୍କର ସେ ଶୋକଜ ଦାଖଲ କରିବେ। ମହାଶୟଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ, ସେ କ'ଣ ଅଭିଯୋଗ ଆସିଛି, ତାଙ୍କୁ କପି ପଠାଯାଇଛି। ରାଜ୍ୟ ମାନବାଧିକାର କମିଶନଙ୍କ ତରଫରୁ ତାଙ୍କୁ କପି ପଠାଯାଇଛି ଏବଂ ସେଠି ତାଙ୍କୁ ଏକ୍ସପ୍ଲାନେସନ ଦେବା ପାଇଁ ରାଜ୍ୟ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏବଂ 14/11/2024 ପୂର୍ବରୁ ମଧ୍ୟ କମ୍ପ୍ଲେନାଣ୍ଟକୁ, ଅବଶ୍ୟ ମୋତେ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଅନଲାଇନରେ ଯେଉଁ କେସ୍କୁ ଫାଇଲ୍ କରାଯାଇଥିଲା, ଏକ ଅଫଲାଇନରେ ଏକ ଆଫିଡେଭିଟ୍ ଫାଇଲ୍ କରାଯିବ। କେସ୍ରେ 2256/2024 କେସ୍ରେ ମହାଶୟ କିଭଳି ଭାବରେ ଜେଲ୍ ମଧ୍ୟରୁ ଶାଗୁଆନ କାଠକୁ ଧ୍ୱଂସ କରିଦେଇଥିଲେ ଏବଂ ଜେଲରେ କାଠ ଚୁଲିକୁ ବେଆଇନ ହେଇଥିଲା ବେଳେ କାଠ ଚୁଲା ରୋଷେଇ କିଭଳି ଭାବରେ କରୁଥିଲେ ଏବଂ ବାହାରେ ପ୍ରିଜନର ମାନଙ୍କୁ କିଭଳି ଭାବରେ କାଠ ହଣାରେ ନିୟୋଜିତ କରିଥିଲେ, ଏଇଭଳି ବହୁ ଦୁର୍ନୀତି ଉଲ୍ଲେଖ କରାଯାଇଥିଲା। ମହାଶୟଙ୍କର ଏହି କାରନାମାର ଭିଡ଼ିଓ ଫୁଟେଜ ମଧ୍ୟ ମାନ୍ୟବର କମିଶନରେ ଦିଆଯାଇଛି ଏବଂ ଆଉ ଏକ କପି ଆମେ ଏଫିଡେଭିଟ୍ ମାଧ୍ୟମରେ, ଏକ ପେନଡ୍ରାଇଭ୍ ମାଧ୍ୟମରେ ଆମେ କୋର୍ଟରେ ହାଜର କରିବୁ। ମହାଶୟ ଜଣକ ଯେତେବେଳେ ତାଙ୍କ ବିରୋଧରେ ଅଭିଯୋଗ ଆସିଲା, ତାଙ୍କୁ ଦୃଢ଼ ବିରୋଧ କରିଥିଲେ ଏବଂ ମହାଶୟଙ୍କ ବିରୋଧରେ ଯେତେବେଳେ ଜାତୀୟ ମାନବାଧିକାର କମିଶନରେ କେସ୍ ଫାଇଲ୍ କରାଯାଇଥିଲା, ଶୁଭକାନ୍ତ ମିଶ୍ର ଯେତେବେଳେ ତଦନ୍ତ କରି ପଳେଇ ଯାଇଥିଲେ, ମହାଶୟ ଭାବିଥିଲେ ଯେ କେସ୍ ଏଠି ସରିଯାଇଥିଲା। ମହାଶୟଙ୍କ ନାମରେ ଆଉ ଏକ ମାମଲା ମଧ୍ୟ ଫାଇଲ୍ କରାଯାଇଛି ଜାତୀୟ ମାନବାଧିକାର କମିଶନର, ସିଏ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଡିଜି ପ୍ରିଜନ୍ସକୁ ଏବଂ ତାହା ମଧ୍ୟ ତଦନ୍ତ କରାଯିବ। ମହାଶୟଙ୍କ ବିରୁଦ୍ଧରେ ଯେତେ ମାମଲା ରହିଛି, ସବୁ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଜେଲରେ ଶାଗୁଆନ କାଠକୁ ସିଏ କାହିଁକି ହାଣିଲେ ଏବଂ କିଭଳି ଭାବରେ ଶାଗୁଆନ କାଠକୁ ଜାଳିଲେ ଏବଂ ଶାଗୁଆନ କାଠ ମୂଲ୍ୟବାନ ହେଇଥିଲା ବେଳେ ତାଙ୍କ ବିରୋଧରେ କାହିଁକି ଏଫଆଇଆର ଦର୍ଜ କରାନଯିବ, ମାନବାଧିକାର କମିଶନକୁ ପ୍ରଶ୍ନ କରାଯାଇଥିଲା। ମହାଶୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ 14/11/2024 ସୁଦ୍ଧା ମହାଶୟ ତାଙ୍କର ଏକ୍ସପ୍ଲାନେସନ ଦାଖଲ କରିବେ। ଜେଲ୍ ମାନୁଆଲରେ ନଥିବା ବେଳେ ବାହାରେ ପ୍ରିଜନର ମାନଙ୍କୁ କିଭଳି ଭାବରେ ଆଣି ସେ କାଠ ହଣାରେ ନିୟୋଜିତ କରାଇଥିଲେ, ସେହି ସମ୍ବନ୍ଧୀୟ ଭିଡିଓ ମଧ୍ୟ ଆମେ ମାନବାଧିକାର କମିଶନରେ ଦାଖଲ କରିଥିଲୁ ଏବଂ ମାନବାଧିକାର କମିଶନକୁ ସିଏ ମଧ୍ୟ ତାର ଏକ୍ସପ୍ଲାନେସନ ଦେବେ। ଏବଂ ଜେଲ୍ ମଧ୍ୟରେ ଯୋଉ କାଠ ଚୁଲା ଜଳା ହଉଥିଲା, ସେ କାଠ ଚୁଲା କାହା ନିର୍ଦ୍ଦେଶରେ କାହିଁକି ଜଳୁଥିଲେ, ସେଥିପାଇଁ ମଧ୍ୟ ସେ ଏକ୍ସପ୍ଲାନେସନ ଦେବେ। ମହାଶୟ ଜଣଙ୍କ ପାଖରେ ଯେହେତୁ ସେ ଆଇନ ବିରୋଧୀ କାମ କରିଛନ୍ତି, ତାଙ୍କ ପାଖରେ ଏକ୍ସପ୍ଲାନେସନ ଦେବା ପାଇଁ କିଛି ନାହିଁ ଏବଂ ଆମର ଦୃଢ଼ ବିଶ୍ୱାସ ରହିଛି, ନିଶ୍ଚିତ ଭାବରେ ରାଜ୍ୟ ମାନବାଧିକାର କମିଶନ ତାଙ୍କୁ ଦଣ୍ଡିତ କରିବେ। ଆମେ ଯେତେବେଳେ ଜଣେ ଅଫିସରଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ଦାଖଲ କରୁଛୁ, ତ ସେହି ଅଫିସରଙ୍କ ବିରୋଧରେ ସେ କରପସନରୁ ସେ ଦୂରେଇ ରହିବା କଥା। କିନ୍ତୁ ମହାଶୟ ଜଣକ ସେହି ସମୟରେ ଯେତେବେଳେ ବାରମ୍ବାର ତାଙ୍କ ବିରୋଧରେ ଅଭିଯୋଗ କରାଗଲା, ଏବେ ମହାଶୟଙ୍କ ବିରୋଧରେ ତଦନ୍ତ ଆରମ୍ଭ ହୋଇଛି। ଆ ପରେ ଆମେ ଯିବା ପୁଣି କୋରାପୁଟ ମଣ୍ଡଳ କାରାଗାର। କୋରାପୁଟ ମଣ୍ଡଳ କାରାଗାରରେ ଗତକାଲି ଏକ ପ୍ରିଜନର ଆତ୍ମହତ୍ୟା କରିଛନ୍ତି। ସୁପରିଟେଣ୍ଡେଣ୍ଟ ଛୁଟିରେ ଥିବା ସମୟରେ ଜେଲ୍ ମଧ୍ୟରେ କିଭଳି ଭାବରେ ଜଣେ ପ୍ରିଜନର ଆତ୍ମହତ୍ୟା କରିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ କରେଣ୍ଟରେ ଲାଗି ଆତ୍ମହତ୍ୟା କରିଥିବା କଥା ଏଠି ସ୍ପଷ୍ଟ ହେଇଛି ଯେ ଜେଲରେ ଯେତେବେଳେ କୋରାପୁଟ ଜେଲରେ 4-5 ଜଣ ଅଫିସ ଅର୍ଡରଲି ଡ୍ୟୁଟି କରୁଛନ୍ତି, ସିକ୍ୟୁରିଟିର ଅଭାବ ରହିଛି, ସେଥିପାଇଁ ସେଇ ଜେଲରେ ଏଇଭଳି ଆତ୍ମହତ୍ୟା ଭଳି ଘଟଣା ଆସୁଛି। ସବୁ ଜେଲରେ ସିକ୍ୟୁରିଟିର ଅଭାବ ରହିଥିଲା ପରେ ମଧ୍ୟ ଜେଲରେ 4-5 ଜଣଙ୍କୁ, ସାର୍କିଲ ଜେଲ ଗୁଡ଼ିକରେ 4-5 ଜଣଙ୍କୁ ଅଫିସ ଅର୍ଡରଲି ରଖାଯାଉଛି। ଆମେ ତାଙ୍କୁ ଦୃଢ଼ ବିରୋଧ କରୁଛୁ ଏବଂ ଯେଉଁ ୱାର୍ଡର ମାନଙ୍କୁ ଅଫିସ ଅର୍ଡରଲି ରଖାଯାଉଛି, ତାଙ୍କୁ ତୁରନ୍ତ ଅଫିସ ଅର୍ଡରରୁ ବାହାର କରିବା ପାଇଁ ଆମେ ସୁପରିଟେଣ୍ଡେଣ୍ଟ ମାନଙ୍କୁ ପୁନର୍ବାର ଲିଖିତ ଅଭିଯୋଗ ଦେବୁ ଏବଂ ଡିଜି ପ୍ରିଜନ୍ସ ପାଖରେ ଅଭିଯୋଗ ଦାଖଲ। ଏବଂ ଯଦି ଅଫିସ ଅର୍ଡରଲି ରଖାଯିବ, ଏଇଭଳି ଆତ୍ମହତ୍ୟାକୁ ହତ୍ୟା ରୂପ ଦିଆଯିବ ଏବଂ ଏଥିପାଇଁ ସୁପରିଟେଣ୍ଡେଣ୍ଟ ନିଜେ ଦାୟୀ ରହିବେ। ଜେଲ ମଧ୍ୟରେ ଅଫିସ ଅର୍ଡରଲି ଯେତେବେଳେ ଅଫିସ ଅର୍ଡରଲି ରଖାଯାଉଛି, ଅଭାବ ଷ୍ଟାଫ ଅଭାବ ରହିଥିଲା ବେଳେ ଅଫିସ ଅର୍ଡରଲି ରଖାଯାଉଛି, ତାଙ୍କୁ ଆମେ ଦୃଢ଼ ବିରୋଧ କରୁଛୁ। ତଥାପି ଏବେ ମଧ୍ୟ ଜେଲ ଗୁଡ଼ିକରେ ଅଫିସ ଅର୍ଡରଲି କିଛି ଜେଲରେ ରହିଥିବାର ଆମ ପାଖରେ ସୂଚନା ମିଳୁଛି। କୋରାପୁଟ ଜେଲରେ ଅଫିସ ଅର୍ଡରଲି କିଛି ରଖାଯାଇଛି ଏବଂ ସେଥିପାଇଁ ଏଇଠି ଦାୟୀ ରହିଛି। ଆମେ ଏହି ସମ୍ବନ୍ଧୀୟ ଏକ ମାମଲା ଆଜି ଜାତୀୟ ମାନବାଧିକାର କମିଶନରେ ଦାଖଲ କରିଛୁ ଏବଂ ମୃତ ବ୍ୟକ୍ତିଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ଆମେ ନିବେଦନ କରିଛୁ। ଆଜି ପାଇଁ ଏତିକି। ଆମେ କାଲି ପୁଣି ଆସିବା ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।